ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ସଫଳ ତାରକା ପ୍ରତିଭା ସମ୍ବର୍ଦ୍ଧିତ। ବିଧାୟକ ଶଙ୍କର ଓରାମଙ୍କ ଦ୍ୱାରା ଶ୍ରମ ଶକ୍ତି କଲେଜର ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଶିଳାନ୍ୟାସ। ନକଲି ଫାଷ୍ଟ୍ରାକ୍ ବ୍ରାଣ୍ଡର ଘଡ଼ି ବିକୁଥିବା କାଳୀପ୍ରସାଦକୁ ଧରିଲା ବାଦାମବାଡ଼ି ଥାନା ପୋଲିସ। ବେସାମରିକ ପ୍ରତିରକ୍ଷା ବାହିନୀ ପକ୍ଷରୁ ଟ୍ରେନରେ ଆସିଥିବା ଚାରି ନାବାଳକ ଉଦ୍ଧାର। ରାଉରକେଲା ରାଜ୍ୟ ବିଜେଡିର ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା। ବୀରମିତ୍ରପୁର ପୌରପାଳିକାରେ ବିଜେଡି କାର୍ଯ୍ୟାଳୟ ଚାଲିଥିବା ଅଭିଯୋଗରେ ବିଜେପି ପକ୍ଷରୁ ବିରୋଧ। ମହାରାଷ୍ଟ୍ରର ଅମରାବତୀରୁ ମିଳିଥିବା ରାଉରକେଲାର ଝିଅକୁ ରାଉରକେଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର। ଢେଙ୍କାନାଳ ସହରକୁ ସରସ ସୁନ୍ଦର କରିବା ପାଇଁ ଥିଙ୍କର୍ସ ଫୋରମ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ରାଉରକେଲା ଇସ୍ପାତ କାରଖାନାର ସିଇଓ ସମ୍ମେଳନ କକ୍ଷଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆର୍ଏସ୍ପିର ସିଇଓ ଦୀପକ ଚଟ୍ରାଜ ଏସୀୟ ମ୍ୟାନେଜମେଣ୍ଟ ଗେମ୍ସର ବିଜେତା ଯୁବ ପ୍ରବନ୍ଧକଙ୍କ ପାଇଁ ଚେୟାରମ୍ୟାନ୍ ଟ୍ରଫିର ଫାଇନାଲିଷ୍ଟ ଏବଂ ଏମ୍ସ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ହାସଲକାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଲୋକସମ୍ପର୍କ ବିଭାଗର ମହାପ୍ରବନ୍ଧକ ତଥା ସଞ୍ଚାର ମୁଖ୍ୟ ଶ୍ରୀ ଧୀରେନ୍ଦ୍ର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ଚଟ୍ରାଜ ଉଲ୍ଲେଖନୀୟ ସଫଳତା ହାସଲ ନିମନ୍ତେ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ ଯେ ନିଷ୍ଠାପର ପ୍ରୟାସ, ଦୃଢ଼ ସଂକଳ୍ପ ଏବଂ କଠିନ ଅଧ୍ୟବସାୟ ପାର୍ଥକ୍ୟ ଆଣିଦେଇଥାଏ। ଭବିଷ୍ୟତ ପ୍ରୟାସରେ ସେ ସମସ୍ତଙ୍କର ସଫଳତା କାମନା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ବିତ୍ତ ଏବଂ ଲେଖା ବିଭାଗର ମ୍ୟାନେଜର ପ୍ରକାଶ ଚନ୍ଦ୍ର ସାହୁ ଏବଂ ବିକ୍ରାନ୍ତ କୁମାର ପଟେଲ ଓ ଇନ୍ଷ୍ଟ୍ରୁମେଣ୍ଟେସନ ବିଭାଗର ମ୍ୟାନେଜର ବିଶ୍ୱଜିତ ଜେନାଙ୍କୁ ନେଇ ଗଠିତ ଦଳ ଆର୍ଏସ୍ପି କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ସମ୍ମାନଜନକ ଏସୀୟ ମ୍ୟାନେଜମେଣ୍ଟ ଗେମ୍ସରେ ବିଜୟୀ ହୋଇଥିଲେ। 2020-21 ବର୍ଷ ପାଇଁ ଚେୟାରମ୍ୟାନ୍ ଟ୍ରଫିର ଫାଇନାଲିଷ୍ଟ ଏବଂ ପ୍ଲାଣ୍ଟ ସ୍ତରୀୟ ପ୍ରତିଯୋଗିତାର ବିଜେତା ଥିଲେ C&IT Shri Sanjay Gautam, ହଷ୍ଟ୍ରିପ୍ ମିଲ୍ 2 ବିଭାଗର ମ୍ୟାନେଜର ଶ୍ରୀ ଅନୁପ ଅଗ୍ରୱାଲ ଏବଂ ଜଳ ପ୍ରବନ୍ଧନ ବିଭାଗର ଡେପୁଟି ମ୍ୟାନେଜର ଶ୍ରୀ ଦୀପକ ଗର୍ଗ। ସେହିଭଳି ଏମ୍ସ ପିଜି ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 39ତମ ସ୍ଥାନ ହାସଲ କରିଥିବା ଆର୍ଏସ୍ପି ବ୍ଲାଷ୍ଟ ଫର୍ନେସ୍ ବିଭାଗର ଜିଏମ୍ ଏସ୍.କେ. ଦାସଙ୍କ ସୁପୁତ୍ରୀ ଡକ୍ଟର ସ୍ୱୀକୃତି ଦାସଙ୍କ ସଫଳତା ନିମନ୍ତେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ଦ୍ୱାରା ବୀରମିତ୍ରପୁର ସ୍ଥିତ ଶ୍ରମଶକ୍ତି କଲେଜର ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଶିଳାନ୍ୟାସ ହୋଇଯାଇଛି। ନିଜର ବିଧାୟକ ପାଣ୍ଠି ସମେତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥରେ ନୂତନ ଶ୍ରେଣୀଗୃହ ନିର୍ମାଣ ହେବ ବୋଲି ସୂଚନା ମିଳିଛି। ଗତ ପ୍ରାୟ 30 ବର୍ଷ ପୂର୍ବେ ସ୍ଥାପିତ ବୀରମିତ୍ରପୁରର ଶ୍ରମଶକ୍ତି କଲେଜରେ ଗତ କିଛି ବର୍ଷ ଧରି ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ଏମାନଙ୍କ ପାଇଁ ଅଧିକ ଶ୍ରେଣୀଗୃହର ଆବଶ୍ୟକତା ଦେଖାଦେଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଧାୟକଙ୍କ ନିଜସ୍ୱ ପାଣ୍ଠି ସହିତ ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରସ୍ତାବିତ ନୂତନ ଶ୍ରେଣୀଗୃହ ନିର୍ମାଣ ଆରମ୍ଭ ପାଇଁ ଶ୍ରୀ ଓରାମଙ୍କ ଦ୍ୱାରା ଶିଳାନ୍ୟାସ ଓ କାର୍ଯ୍ୟାରମ୍ଭ ହୋଇଯାଇଛି। ଏହି ଅବସରରେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଚନ୍ଦିନୀ ରଣାଙ୍କ ସମେତ କଲେଜର ଅନ୍ୟାନ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଏସ୍ଏସ୍ କଲେଜକୁ ମୋର ବିଧାୟକ ପାଣ୍ଠିରୁ 25 ଲକ୍ଷ ଟଙ୍କା ଦିଆହେଇଛି। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ମଧ୍ୟ 15 ଲକ୍ଷ ଟଙ୍କା ମୁଁ ଆଣିକି ତାଙ୍କୁ। କିନ୍ତୁ ଏଠି ଆସିଲା ପରେ ମୋତେ ଜଣାପଡ଼ିଲା ଯେ ଏହାର କଲେଜର ବିକାଶ ପାଇଁ ଆହୁରି ପଇସା ଦରକାର ଅଛି। ୟାକୁ ମଧ୍ୟ ଆଗାମୀ ଦିନରେ ମୁଁ ତାକୁ ପୁରା କରିବି। ଏଠି କ୍ଲାସରୁମ୍ର ଅଭାବ ଅଛି, ଲାଇବ୍ରେରୀର ଅଭାବ ଅଛି, ଏଠି କାଫି ଷ୍ଟୁଡ଼େଣ୍ଟ ଅଛନ୍ତି, ଏଠି ବେଞ୍ଚ ଡେସ୍କର ବି ଅଭାବ ଅଛି। ମୋତେ ଲାଗୁଛି ବିଗତ ଦିନମାନଙ୍କରେ ଏ କଲେଜର ଯେଉଁ ଟାଇପ୍ରେ ବିକାଶ କରିବା ଦରକାର ହେଇପାରିନି। ୟାକୁ ମୁଁ ଭାବୁଛି ପାଖାପାଖି କୋଟିଏ ଟଙ୍କାର ଉପରେ ପଇସା ଦରକାର ଅଛି, ଆଉ ସେ ପଇସା ବ୍ୟବସ୍ଥା କରି ଏଠି କରାଯିବ। ନିହାତି ହେବା ଦରକାର ଅଛି, ଯେହେତୁ ବୀରମିତ୍ରପୁର ବିଧାନସଭାରେ ଏଇଟା ହିଁ ଗୋଟେ ମାତ୍ର +3 କଲେଜ ଯେଉଁଟାକି ପୂର୍ଣ୍ଣାଙ୍ଗ ଅଛି। ତେଣୁ ଏହାକୁ ଯଦି ଯେତିକି ବିକାଶ କରାଯାଇପାରେ, ସେଇଟା ନିହାତି ଦରକାର ଅଛି। ବାସ୍ତବିକ ଯେଉଁମାନେ ରାଜନୀତି କରୁଥିଲେ, ସେମାନେ ବିକାଶର ମୁଦ୍ଦା ତାଙ୍କ ପାଖରେ ନଥିଲା। ସେଥିପାଇଁ ବିକାଶ କହିଲେ ଯେପର୍ଯ୍ୟନ୍ତ ଆମର ଭାଇ ଭଉଣୀମାନଙ୍କୁ ଆମେ ଏଜୁକେଟ୍ ନ କରିଛୁ, ଯେପର୍ଯ୍ୟନ୍ତ ଆମେ ଏଜୁକେସନ୍କୁ ବଢ଼ାବା ନ ଦେଇଛୁ, ସେ ପର୍ଯ୍ୟନ୍ତ ଗାଁ ବିକାଶ ହେଇପାରିବନି କି କିମ୍ବା ସେ ବ୍ୟକ୍ତିର ବିକାଶ ହେଇପାରିବନି। ସେଥିପାଇଁ ଯେଉଁଟା ବ୍ୟକ୍ତିର ବିକାଶର ଯେଉଁ କେନ୍ଦ୍ର ଅଛି, ସେ ବିକାଶର କେନ୍ଦ୍ରକୁ ଆମେ ଯେତେ ଡେଭଲପ୍ କରିବା, ସେଇଟା ହିଁ ଆଧାରଟା ହେବା ଦରକାର। ତ ଆଜି ସେମାନେ ଯେଉଁ ରାଜନୀତି କରୁଥିଲେ, ସେଥିରେ ସେମାନେ କେମିତି ଲୋକମାନେ ମୂର୍ଖ ହେଇଥାନ୍ତୁ ଏବଂ ତାଙ୍କୁ ତାଙ୍କ କଥାରେ ମଦ ମାଂସ ଖାଇକି ଭୋଟ ଦେଇଥାନ୍ତୁ, ସେମାନେ ରାଜନୀତି କରୁଥିଲେ। ଯେଉଁଥିପାଇଁ କି 20-25 ବର୍ଷ ହେଲା ସେମାନେ ଯେଉଁମାନେ ବିଧାୟକ ଥିଲା ପରେ ମଧ୍ୟ କଲେଜର କେବେ ସେମାନେ ଧ୍ୟାନ ଦେଇନଥିଲେ।
ମୁଁ ଏସ୍ ଏସ୍ କଲେଜର ପ୍ରିନ୍ସିପାଲ୍ ଇନଚାର୍ଜ। ମୋ ନାଁ ଚନ୍ଦନୀ ରଣା।
ଆଜି ଆମ କଲେଜକୁ ବୀରମିତ୍ରପୁରର ବିଧାୟକ MLA ଆସିଥିଲେ, ଶଙ୍କର ସାର୍। ଆଉ ଆମ କଲେଜର କିଛି ରୁମ୍ର ତାର ରି କନଷ୍ଟ୍ରକ୍ସନ୍ ପାଇଁ ଆଉ ତାର ଶିଳାନ୍ୟାସ ମଧ୍ୟ କଲେ, ଯେଉଁଥିପାଇଁ ଭାବୁଛୁ ଆଗକୁ କଲେଜର ବହୁତ ଉତ୍ତରୋତ୍ତର ଉନ୍ନତି ହେବ, ଆମକୁ ସୁବିଧା ବି ହେବ। ତିନିଟା ରୁମ୍ ଡ୍ୟାମେଜ୍ ଥିଲା, ଯେଉଁଟାକି କ୍ଲାସ୍ କରିବାକୁ ଆମକୁ ପ୍ରୋବ୍ଲେମ୍ ହେଉଥିଲା। ଆମେ ଗ୍ରୁପିଜିମ୍ କରିକି କ୍ଲାସ୍ କରୁଥିଲୁ। ଯଦି ଏଇଟା ରିପେୟାର ହେଇଯାଏ, ଆମକୁ କମ୍ଫର୍ଟେବୁଲ୍ ହେବ କ୍ଲାସ୍ କରିବା ପାଇଁ, ପିଲାଙ୍କୁ ବସିବା ପାଇଁ, ତାଙ୍କ କ୍ଲାସ୍ ନେବା ପାଇଁ ଆମକୁ କମ୍ଫର୍ଟେବୁଲ୍ ହେବ। ଆଶା ତ ରଖୁଛୁ ଯେ କାମ ବହୁତ ଶୀଘ୍ର ହେବ ଆଉ ଆମେ ତା'ର ବହୁତ ଉପକୃତ ବି ହେବୁ ସେଥିପାଇଁ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
କଟକ କମିଶନରେଟ୍ ପୋଲିସ ଅନ୍ତର୍ଗତ ବାଦାମବାଡ଼ି ଥାନା ପୋଲିସ ପକ୍ଷରୁ ନକଲି ଫାଷ୍ଟାଗ ବ୍ରାଣ୍ଡର ଘଡ଼ି ବିକୁଥିବା କାଳୀପ୍ରସାଦ ମହାନ୍ତିଙ୍କୁ ଗିରଫ କରାଯାଇଛି। ବାଦାମବାଡ଼ି ଥାନା ପୋଲିସକୁ କଟକ ବାଦାମବାଡ଼ିର ଜିତ୍ ମାର୍କେଟରେ ଥିବା ଆର୍କେ ୱାଚ୍ ଦୋକାନରେ ନକଲି ବ୍ରାଣ୍ଡ ଘଡ଼ି ବିକ୍ରି ହେଉଥିବା ସୂଚନା ମିଳିଥିଲା। ଏହାପରେ ସମ୍ପୃକ୍ତ ଦୋକାନରେ ଚଢ଼ାଉ କରାଯାଇ ନକଲି ଫାଷ୍ଟାଗ ବ୍ରାଣ୍ଡର ମୋଟ 884ଟି ଘଡ଼ି ମିଳିଥିଲା। ଏହାପରେ ଘଡ଼ି ଦୋକାନ ଚଳାଉଥିବା କାଳୀପ୍ରସାଦ ମହାନ୍ତିଙ୍କୁ ନକଲି ବ୍ରାଣ୍ଡର ଘଡ଼ି ବିକ୍ରୟ କରୁଥିବା ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ସମ୍ପ୍ରତି ଦେଶ
ରେଳ ଷ୍ଟେସନରେ ଏକ ଟ୍ରେନ୍ରେ ଆସିଥିବା ଚାରି ନାବାଳକଙ୍କୁ ବେସାମରିକ ପ୍ରତିରକ୍ଷା ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ହାଉଡ଼ା ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ରୁ ରାଉରକେଲା ବେସାମରିକ ପ୍ରତିରକ୍ଷା ବାହିନୀର ଅଧିକାରୀ ଶୁଭେନ୍ଦୁ ପଣ୍ଡାଙ୍କ ନେତୃତ୍ୱରେ ଚାରି ନାବାଳକମାନଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଜଣେ ଏଜେଣ୍ଟ ଦ୍ୱାରା ରାଉରକେଲାରେ ବିଭିନ୍ନ କାର୍ଯ୍ୟରେ ଲଗାଯିବା ନିମନ୍ତେ ଶ୍ରମିକମାନଙ୍କୁ ଅଣାଯାଉଥିଲା। ଏଥିରେ କିଛି ନାବାଳକମାନଙ୍କୁ ମଧ୍ୟ ଅଣାଯାଉଥିଲା। ଏମାନଙ୍କ ସମ୍ପର୍କରେ ସୂଚନା ମିଳିବା ପରେ ସେମାନଙ୍କୁ ରାଉରକେଲା ରେଳ ଷ୍ଟେସନରେ ଅବସ୍ଥାପିତ ରେଳବାଇ ଥାନା କର୍ମଚାରୀଙ୍କ ସହାୟତାରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଏହା ସହିତ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ରେଳବାଇ ଥାନା ପକ୍ଷରୁ ସୂଚନା ମିଳିଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳରୁ ଅନେକ ସଂଖ୍ୟାରେ ଶ୍ରମିକ ଓ ନାବାଳକ କାମଧନ୍ଦା ଆଶାରେ ନିୟମିତ ବ୍ୟବଧାନରେ ରାଉରକେଲା ଆସୁଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ କିଛି କିଛି ନାବାଳକ ମଧ୍ୟ ରହୁଥିବା ସୂଚନା ମିଳିଛି। ଏହିଭଳି ଘଟଣା ନିୟମିତ ବ୍ୟବଧାନରେ ଘଟୁଥିବା ଜଣାପଡ଼ିଛି।
सर, मेरा नाम है धनंजय कर, यहाँ RPF sub inspector हूँ राउरकेला में। जब इस्पात एक्सप्रेस साथ पहुँची है यहाँ, तब हम लोग के यहाँ जो सिविल डिफेंस है, हम लोग RPF मिल के सब कोविड टेस्ट करवाते हैं। तो कोविड टेस्ट के दौरान पता चला कि जैसे मतलब सस्पिशियस हुआ कि ये काफ़ी बच्चा एक साथ है और सबका 18 साल के नीचे हो सकता है। तब हम लोग उसी दौरान जैसे चेक किया तो वही मिला कि 5 बच्चा है उसमें, जो कि यहाँ चाइल्ड लेबर के रूप में लगाया जाएगा कहीं काम में।
तो इसी दौरान हम लोग इन पांचों बच्चों को रिकवर किया और इनको सबके सामने हम लोग चाइल्ड लेबर जो चाइल्ड लाइन है उनके सामने जीआरपी के साथ मिलके हम लोग हैंड ओवर कर रहे हैं। सिविल डिफेंस, आरपीएफ, जीआरपी मिलके चाइल्ड लेबर को हैंड ओवर किया जा रहा है ताकि ये लोग सही सलामत घर पहुंच जाए। और चाइल्ड लेबर से मतलब चाइल्ड लेबर काफ़ी अभी बढ़ गया। तो सर, यहाँ बीरमित्तापुर है और भी काफ़ी साइट है जहाँ तक इन लोगों को चाइल्ड लेबर में काम करवाया जाता है।
कहाँ काम करने के लिए जा रहे हो?
तो काफ़ी मतलब काफ़ी हद तक जितना हो सके हम लोग काम करते हुए जा रहे हैं, चाहे सिविल में है, वर्दी में है, मतलब जिस तरीके से हो सके इन लोगों को जितना रोका जा सके हम लोग इसके लिए मतलब तैनात हैं। आज भी जैसे 5 बच्चे को रिकवर किया और इसी को हम लोग चाइल्ड लाइन के हाथ में देना चाहते हैं ताकि ये आगे जाके चाइल्ड लेबर से मुक्ति मिले।
शेख नूरताज, कलकत्ता, पानपोस। पानपोस।
क्या करने के लिए?
काम करने।
अभी उम्र कितना है?
15। 15।
हाँ?
15। मेरा मामा है उधर, मामा।
मामा क्या बोल के लाया है?
काम करने के लिए, काम करने के लिए। हम अभी 3 लोग हैं।
15 साल की उम्र में काम करना मना है, आप लोग जानते हो? अभी पढ़ाई का उम्र है।
मैं पढ़ता था, पढ़ाई छोड़कर काम में आ गया।
हाँ?
9 में पढ़ता था सर।
9 में पढ़ता और काम करने के लिए क्या अपने मर्जी से आए हो या ज़बरदस्ती में आए हो?
नहीं सर, अपना मर्जी, मेरे मर्जी से आया।
अपने मर्जी से आए हो। घर वालों को पता है?
ଶୁଭେନ୍ଦୁ ପଣ୍ଡା, ମୁଁ ଏଠି ଆମର ସିଭିଲ୍ ଡିଫେନ୍ସର ତରଫରୁ କୋଭିଡ଼ ସର୍ଭେଲାନ୍ସ ଡ୍ୟୁଟିରେ ଅଛି। ଏଠି ରେଲୱେ ଏମାନେ ସବୁ ଏବେ ଇସ୍ପାତ ଏକ୍ସପ୍ରେସରେ ଯେତେବେଳେ ଆମେ କୋଭିଡ଼ ସର୍ଭେଲାନ୍ସ ଚାଲିଥିଲା, ଆମେ ଦେଖିଲୁ ଲେବର କ୍ଲାସ୍ରେ କିଛି ନହେଲେ 4-5ଟା ଗ୍ରୁପ୍ ଆସିଲେ, କୋଉଥିରେ 10 ଜଣ, କୋଉଥିରେ 6 ଜଣ, କୋଉଥିରେ 5 ଜଣ। ତାକୁ ନେଇକି ସମସ୍ତେ ଆମେ ରେଜିଷ୍ଟ୍ରେସନ୍ କଲୁ। ରେଜିଷ୍ଟ୍ରେସନ୍ କରି କୋଭିଡ଼ ଟେଷ୍ଟ ପାଇଁ ଗଲୁ। କୋଭିଡ଼ ଟେଷ୍ଟ କଲାବେଳକୁ ଦେଖିଲା ବେଳକୁ ତାଙ୍କର କିଛି ପିଲାଙ୍କର 16 ଇୟର୍ସ ଅଛି, 17 ଇୟର୍ସ ଅଛି। ତ ପଚାରିଲା ବେଳକୁ ତାଙ୍କର ଯିଏ ଲୋକ ଆସେ, କିଏ କହୁଛି କାମ କରିବା ଆଣିଛି, କିଏ କହୁଛି ଖାଇବା ରୋଷେଇ କରିବା ଆସିଛି, କିନ୍ତୁ ସଠିକ୍ ଉତ୍ତର ଦେଉନି। ତାପରେ ମୁଁ ଫେର କଣ୍ଟାକ୍ଟ କଲି ଆରପିଏଫ୍ର ଦାସ ସାର୍, କର ସାର୍ଙ୍କୁ। କର ସାର୍ କଣ୍ଟାକ୍ଟ କଲା ପରେ ଆସିଲୁ, ଆସି ତାଙ୍କର ପଚାରିଛୁ, 6ଟା ପିଲାଙ୍କୁ ଆଣିଛୁ, ଚାଇଲ୍ଡ ଲାଇନ୍ ହ୍ୟାଣ୍ଡ ଓଭର କରିବୁ। ତାପରେ ଆରପିଏଫ୍ ପୋଲିସ ଥ୍ରୁ ଚାଇଲ୍ଡ ଲାଇନ୍ hand over କରିଦେବୁ ସେମାନଙ୍କୁ। ଆଉ ଏମାନେ ମୁର୍ଶିଦାବାଦରୁ ଆସିଛନ୍ତି। କିଛି ଲେବର ଯିବେ ବୀରମିତ୍ରପୁର କହୁଛନ୍ତି, କିଛି ଲେବର ଯିବେ ମାନେ କୁଆରମୁଣ୍ଡାରେ କରିବେ, କିଛି ଲେବର ଲହୁଣୀପଡ଼ା ଯିବେ, କିନ୍ତୁ ସବୁ ଭେରାଇଟି ଗ୍ରୁପ୍ରୁ ଆସିଛନ୍ତି ସବୁଆଡ଼େ। ସବୁ ତ ଦୁଃଖର ବିଷୟ, ପରିତାପ ବିଷୟ ହେଉଛି, ଲାଷ୍ଟ 4 ମାସ ଭିତରେ ଆମେ ଏଠି କୋଭିଡ଼ ସର୍ଭେଲାନ୍ସ ଡ୍ୟୁଟି କାମ କରୁଛୁ। ଲାଷ୍ଟ ମାସେ ଭିତରେ ବୋଧେ ଆମେ 30ରୁ 35 ମାଇନର ଚାଇଲ୍ଡକୁ ଆମେ ଧରି ସାରିଲୁଣି, ସିଭିଲ୍ ଡିଫେନ୍ସ ଆମର ଆରପିଏଫ୍ ଆଉ ରେଲୱେ ପୋଲିସ ମିଶିକିରି। କିନ୍ତୁ ଲୋକଙ୍କୁ ଆମେ ସଚେତନ କରୁଛୁ, ପେପରରେ ବାହାରୁଛି, ଟିଭି ମିଡ଼ିଆରେ ବି ବାରମ୍ବାର କହୁଛି, ସବୁ ଷ୍ଟେସନରେ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ବି ଅଛି। କିନ୍ତୁ ଏମାନେ କ'ଣ ପାଇଁ ଆସୁଛନ୍ତି ବୁଝି ହେଉନି ଜିନିଷଟାକୁ। ସେମାନେ ଏଠୁ ଆସିବା କଥା ନୁହଁ। ଲୋକଙ୍କୁ ଆମେ ବି ଆପଣଙ୍କ ଟିଭି ମାଧ୍ୟମରେ ଆୱାରନେସ୍ କରୁଛୁ, ଯେଉଁମାନେ ଲେବର ଆସୁଛନ୍ତି ଦୟାକରି ସେମାନେ 18 ବର୍ଷ ତଳ ଲୋକଙ୍କୁ ନେଇକି ନ ଆସନ୍ତୁ ବୋଲିକିରି। ସେଇଟା ବେଙ୍ଗଲ ସେମାନେ କାହିଁ ସେମାନେ ସର୍ଭିଲାନ୍ସଟା ସେଠି କମୁଛି ବୋଲି ସେ ଲୋକ ଏଠି ଚାଲାନ ହେଉଛନ୍ତି। ଯଦି ସେ ପ୍ରତି ଷ୍ଟେସନରେ ସର୍ଭିଲାନ୍ସ ଠିକ୍ରେ ହୁଅନ୍ତା, ତାହେଲେ ଲୋକଙ୍କର ମାନେ ଯେଉଁ ମାଇନର ଚାଇଲ୍ଡ ଲୋକଙ୍କର ଆସିବାଟା କମିଯାଆନ୍ତା। ସେଇଟା ତ ତାଙ୍କର ରୋଲ୍ ଅଫ୍ ଜବ୍ଟା ତ ମୁଁ ଜାଣିନି, ତାଙ୍କର ଚାଇଲ୍ଡ ଲାଇନ୍ର ରୋଲ୍ ଅଫ୍ ଜବ୍ଟା କ'ଣ ଅଛି ବୋଲିକିରି। କିନ୍ତୁ ମେ ବି ସେଟା ଗୋଟେ ପାର୍ଟ ବି ହେଇଥାଇପାରେ, ସେଟା ଗୋଟେ ପାର୍ଟ ବି ହେଇଥାଇପାରେ। ସେମାନେ ଯଦି ଆକ୍ଟିଭଲି ନ ଧରିବେ ତାହେଲେ ଲେବର ଚାଇଲ୍ଡ ବି ଡେଫିନେଟଲି ଚାଲାନ ହେବେ।
ସମ୍ପ୍ରତି ଦେଶ
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewelers of Generation. Jai Hind and Sons Jewelers, Main Road, Rourkela.
Sundargarh ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ବିଭିନ୍ନ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରି ତାର ଶୀଘ୍ର ସମାଧାନ କରିବାକୁ ଦାବି କରିଥିଲେ। ଏହି ଦାବିଗୁଡ଼ିକ ମଧ୍ୟରେ ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ରାଜଗାଙ୍ଗପୁର ବ୍ଲକ, କୁତ୍ରା ବ୍ଲକ ଏବଂ ଲାଠିକଟା ବ୍ଲକରେ ଆରମ୍ଭ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟଗୁଡ଼ିକ ଶୀଘ୍ର ସାରିବା, ଏହି ତିନୋଟି ବ୍ଲକର ବିଡିଓ ଓ ଚେୟାରମ୍ୟାନମାନଙ୍କୁ ଡକେଇ ଏହିସବୁ ବ୍ଲକର ସମୀକ୍ଷା କରିବା, ରାଜଗାଙ୍ଗପୁର ବିଡିଓ ପୀୟୁଷ ଲୁହାର ସରକାର ନିୟମ ପାଳନ ନ କରିବା ସମ୍ପର୍କରେ ଆଦି ଦାବି ରହିଥିଲା। ଏହି ପ୍ରତିନିଧି ମଣ୍ଡଳୀରେ ରାଜ୍ୟ ମହିଳା ବିଜୁ ଜନତା ଦଳର ଉପସଭାପତି ମିନତୀ ଦେବତା ଓ ଜିଲ୍ଲା ମହିଳା ବିଜେଡିର ସଭାପତି ରଞ୍ଜନା ପଣ୍ଡା ତାଙ୍କ ଦାବିରେ ସରକାରଙ୍କ ପକ୍ଷରୁ ଅସହାୟ ଓ ଗରିବ ଲୋକଙ୍କ ମୃତ୍ୟୁ ହେଲେ ଶବଦାହ ପାଇଁ ହରିଶ୍ଚନ୍ଦ୍ର ଯୋଜନା ସମ୍ପର୍କରେ ଆବଶ୍ୟକ ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସେହିଭଳି ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ୍ ବିଡିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅସନ୍ତୋଷ ବ୍ୟକ୍ତ କରିବା ସହିତ ବିଡିଓଙ୍କ ବଦଳି କରିବାକୁ ଦାବି କରିବା ଏବଂ ବ୍ଲକର ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସୁନ୍ଦରଗଡ଼ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଆଲୋଚନାରେ ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ୍ ବସନ୍ତ କୁମାର ଟପ୍ପୋ, ରାଜଗାଙ୍ଗପୁର ବ୍ଲକ ବିଜେଡି ସଭାପତି ରାମ କୁଜୁର, କୁତ୍ରା ବ୍ଲକ ବିଜେଡି ନେତା ଏମ୍ଡି ସାନୁଲ୍ଲା, ବିଜେଡି ନାରୀ ନେତ୍ରୀ ଅମ୍ବିକା ବାରିକ, ଅନିତା ଶର୍ମା, ନିରୁପମା ସାମଲ, ପ୍ରଭାସିନୀ ବାରିକ, ରାଜନନ୍ଦିନୀ ପିନଗୁଆ ଏବଂ ସୁଶୀଳା ନାଗ ପ୍ରମୁଖ ସାମିଲ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରପାଳିକା ଶାସକ ବିଜେଡିର କାର୍ଯ୍ୟାଳୟ ପାଲଟିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ପାନପୋଷ ବିଜେପି ସାଂଗଠନିକ ଜିଲ୍ଲାର ସଭାନେତ୍ରୀ ଲତିକା ପଟ୍ଟନାୟକ ଏବଂ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀମାନେ ବୀରମିତ୍ରପୁର ପୌରପାଳିକା କାର୍ଯ୍ୟାଳୟ ଘେରାଉ କରିଥିଲେ। ଗତ କିଛି ମାସ ଧରି ବୀରମିତ୍ରପୁର ପୌରପାଳିକା ଅଞ୍ଚଳରେ ରହୁଥିବା ବିଭିନ୍ନ ବର୍ଗର ଗରିବ ଓ ଅନ୍ୟାନ୍ୟ ହିତାଧିକାରୀମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେଉଥିବା ବିଜେପି ପକ୍ଷରୁ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଶାସକ ବିଜେଡି ଦଳର ସମର୍ଥକମାନେ ଯୋଗ୍ୟତା ନଥାଇ ମଧ୍ୟ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ବୋଲି ଶ୍ରୀମତୀ ପଟ୍ଟନାୟକ କହିଛନ୍ତି। ସେହିଭଳି କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ଯୋଜନାର ସୁଫଳ ବୀରମିତ୍ରପୁର ପୌରାଞ୍ଚଳର ହିତାଧିକାରୀମାନେ ପାଉନଥିବା ଅଭିଯୋଗ କରିଛନ୍ତି ବିଧାୟକ ଶ୍ରୀ ଓରାମ। ତେଣୁ ଏହିସବୁ ଅଭିଯୋଗକୁ ନେଇ ଦଳର ନେତା ଓ କର୍ମୀମାନେ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରି ବିରୋଧ ପ୍ରଦର୍ଶନ କରିଥିଲେ।
मैं लतिका पट्टनायक, पानपोष सांगठनिक जिला भारतीय जनता पार्टी के प्रेसिडेंट। जो म्यूनसिपालिटी ଆମେ ଘେରାଉ କଲୁ, ଏଇଟା ଗୋଟେ ଆମେ ଯାହା କୁହନ୍ତି ଗୋଟେ ଟ୍ରେଲର ଦେଖେଇ ଦେଖେଇ ଯାଉଛୁ। ଆ ପରେ ପରେ ଆକୁ ପୁରା ଚଢ଼ଉ କରିବୁ, କାରଣ ଇଏ ମ୍ୟୁନିସିପାଲିଟିଟା ହେଉଛି ମାନେ କିଛି କାମ କରୁନି ଏ ଏରିଆରେ। ଆଗରୁ ମଧ୍ୟ ଆମେ କମ୍ପ୍ଲେନ୍ ପାଇଥିଲୁ, ଯେଉଁ ମହିଳା କର୍ମୀମାନେ ଏଠି କାମ କରୁଛନ୍ତି, ଏଇ ଯେଉଁ ଡ୍ରେନେଜ୍ ସଫାଠୁ ଆରମ୍ଭ କରି ତାଙ୍କର ମଧ୍ୟ ମୁଁ କମ୍ପ୍ଲେନ୍ ଗତଥର ଶୁଣିକି ଯାଇଥିଲି। ଆଉ ତାପରେ ଏଠି ଯେଉଁ ଆବାସ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କୁ ମିଳୁନି, କିନ୍ତୁ ଯେଉଁମାନେ ଆପ୍ଲିକେସନ୍ ନ କରିଛନ୍ତି, ଯେଉଁମାନେ ଭଲ ଧନୀ ଘର ତାଙ୍କୁ ମିଳିଛି। ଆଉ ତା ସାଙ୍ଗରେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିଛନ୍ତି, 2-2 ବର୍ଷ ହେଲା ପଡ଼ିକି ରହିଛି ବିଧବା ଭତ୍ତା, ତାକୁ ମଧ୍ୟ ସେମାନେ ଦେଉନାହାନ୍ତି। ଯେଉଁମାନଙ୍କୁ ସେମାନେ ଦେବେ ସେମାନେ ବିଜେଡ଼ିର ହେଇଥିବା ଦରକାର। ଏଇଟା ଜଣାଯାଉଛି ଏଇଟା ହେଉଛି ବିଜେଡ଼ି ଅଫିସ୍, ତେଣୁ ଇଏ ବିଜେଡ଼ି ଅଫିସ୍ ହିସାବରେ କାମ କରୁଛି। ଆମକୁ ଏଟାକୁ ବନ୍ଦ କରିବାକୁ ପଡ଼ିବ। ସେଇଥିଲାଗି ଆମେ ଆଜି ଧାରଣା ଦେଇକି ସେମାନଙ୍କୁ ଆମେ ଚେତେଇ ଦେଇଗଲୁ କି ଏଥିରୁ ସେ କ୍ଷାନ୍ତ ରୁହନ୍ତୁ।
सोनिया नाग है के मोर नाम। मैं जागृति कॉलोनी 11 नंबर वार्ड बीरमित्रपुर से आहो। हमें आए रही ई लागिन कि हमर इंदिरा आवास घर सबके मिललक, हमरे के पर्चा नहीं मिले। और दूसरा बात ई है कि हमारे इलेक्ट्रिक हमारे 2-3 महीना से जात है आवत है जात है आवत है, कट्टी कुन हवा आले इलेक्ट्रिक भागी, कट्टी कुन हवा आले इलेक्ट्रिक भागी। उकर लागिन फिर हमरे जितना महिला मन आई सब हमें इलेक्ट्रिक ऑफिस आके तगादा करे पड़त रहे। दूसरा बात, तीसरा बात है कि हमार घूस खान तो खान सबके तो छोड़ा। तीसरा बात है कि हमार पानी कर बहुत असुविधा है, पानी का असुविधा 11 नंबर वार्ड कर बहुत इंसान कर थी का के इनकी राशन कार्ड नहीं बने, बहुत आदमी के थी इंदिरा आवास घर नहीं मिले, से लगिन हमें एनएससी ऑफिस में घेराव करे का रही। अगर ई काम को हमर नहीं बनी हले आगे से हमें और घेराव करब। अगर घेराव करत ही खिसा जाही हमें हले जरूर मारपीट होई। पैसा तो बहुत जन से मांगलक, 5000 6000 एक एक ठो पर्चा लगिन नहीं, 5000 6000 रुपया मांगलक एक एक ठो घर कर पीछे। लेकिन मोर नाम उकर में आए रहे, मोर नाम आए रहे तो मोके पैसा तो कोनो निकालना है, खाली तोर नाम आए तो के घर मिली कहला। हाँ ठीक है मोके घर मिली, मैं खुशा, मैं कोनो नहीं कहूँ कहल और भागलो। घर मिली के क्या और एक बेर आए रहो मैं होले कहला कि तोके बाघिया डांड में घर मिली बनाए के सोना के तोके देव। होले तोहरे बतावा मोके कि आई तो इगो बीरमित्रापुर कर मैं आधार कार्ड राशन कार्ड पासबुक कर चुक और फिर बाघिया डांड लेके पटक दे होले फिर मैं दूसरा और कुदत रहूँ का। तोहरे है सोचा एक धावले बार बार आदमी के हिने हुने पटकत रही। हमर जगह फॉरेस्टर एरिया कर दिलाई, हमर जगह फॉरेस्टर एरिया कर दिला, कहाँ जाब हमें? कल परसों फॉरेस्टर को आए लग और फॉरेस्टर एरिया कर दिया हमर जगह के। हमें 100-150 साल से ज़्यादा होते हमें उस जगह के मड़िया ही। कल परसों फॉरेस्टर घर बन गेलक होले नहीं इतना जन के घर मिली, इतना जन के घर ही जगह में नहीं मिली के कह दिलाई फॉरेस्टर एरिया कर दिलाई।
ଆଜି ମ୍ୟୁନିସିପାଲିଟି ଘେରାଉ ଆମେ କରିଥିଲୁ ଯେ ଏଠି କରୋନା ସମୟରେ କାଫି ଦିନ ହେଲା ମ୍ୟୁନିସିପାଲିଟି ଅଫିସଟା ବନ୍ଦ ଥିଲା, ତାଲା ପଡ଼ିଥିଲା। ମୁଁ ବାର ବାର କହିଲା ପରେ ମଧ୍ୟ ଖୋଲିଲା ନାହିଁ।
ସାରା ଭାରତବର୍ଷରେ ସବୁ ଜାଗାରେ ଅଫିସ ସବୁ ଚାଲୁଥିଲା କମ୍ ଅଫିସରଙ୍କୁ ନେଇକି, କିନ୍ତୁ ଏଠି ବନ୍ଦ ଥିଲା। ଏଠି ପ୍ରଧାନମନ୍ତ୍ରୀରେ ଯେଉଁ ଦୁର୍ନୀତି ହୋଇଛି, ବିଭିନ୍ନ କାମରେ ଯେଉଁ ଦୁର୍ନୀତି ହେଉଛି, ୟାକୁ ଆମେ ଜନତା ତ୍ରସ୍ତ ହେଲା ପରେ ଆମେ ସେଥିପାଇଁ ଘେରାଉ କରିଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଦୁର୍ନୀତି କରୁଛ ସେଟାକୁ ବନ୍ଦ କର, ଆଉ ଅନ୍ୟାନ୍ୟ କାମରେ ମଧ୍ୟ ତାକୁ ଦୁର୍ନୀତି କରିବାଟା ବନ୍ଦ କର। ଏଠି ଆମେ ଡିଏମ୍ ଫଣ୍ଡରୁ କିଛି ପଇସା ଆଣିକି ଦେଉଛୁ, ସେ ପଇସାରେ ମଧ୍ୟ ସେ ଗୁଡ଼ାଏ ସେମାନେ ଦୁର୍ନୀତି କରୁଛନ୍ତି। ଆଉ ମୁଁ ଅନେକ ଥର ତାକୁ ରିଭ୍ୟୁ ମିଟିଂ ପାଇଁ ଡାକିଛି, କିନ୍ତୁ ଏମାନେ ରିଭ୍ୟୁ ମିଟିଂକୁ ଯେମିତି ହେଲେ ପ୍ଲାନିଂ କରି ତାକୁ କ୍ୟାନସେଲ୍ କରୁଛନ୍ତି। ତ ସେ ପ୍ରକାର ଏମାନେ ଆମ ସହିତ କୌଣସି ପ୍ରକାର ମିଟିଂ କିମ୍ବା ସିଟିଂ କରିବା ପାଇଁ ଚାହୁଁନାହାନ୍ତି। ତ ସେଥିପାଇଁ ଆମେ ଘେରାଉ କରିଥିଲୁ। ଆଜି ଚେତାବନୀ ଦେଇଛୁ, ତାକୁ ଯଦି ନ ସୁଧାର କଲେ ଫେର ଆମେ ଯେଉଁଦିନ ଘେରାଉ କରିବୁ ସେଦିନ ପୁରା ଜନତା ଦରବାର ବସେଇବୁ, ପୁରା 4-5 ଦିନ ଜନତା ଦରବାର ବସେଇବୁ, ଆଉ ସେ ଜନତା ଦରବାରରେ ସମସ୍ତଙ୍କ ସମସ୍ୟାଟାକୁ ଆମେ ସମାଧାନ କରାଇବୁ। ଯଦି ନ କଲେ ସେମାନେ ଯାହା ଅବସ୍ଥା ହେବ।
ବର୍ତ୍ତମାନ ଦେଖନ୍ତୁ ସାର୍, ଯେଉଁ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉନି, ଇଲେକ୍ସନ୍ ପାଇଁ ବି କ'ଣ ଅସୁବିଧା ହେଉଛି?
ଏ ରାଜ୍ୟ ସରକାର କୌଣସି ଇଲେକ୍ସନ୍ କରିବା ପାଇଁ ଚାହୁଁନି। ସବୁ ମ୍ୟୁନିସିପାଲିଟି ଏରିଆରେ ଯେହେତୁ ବିଜେଡ଼ି ବିଜେପିର ଦବଦବା ଅଛି, ଯଦିଓ ଆମର ଏମ୍ଏଲ୍ଏ ଏମ୍ପି କମ୍ ଅଛୁ, କିନ୍ତୁ ମ୍ୟୁନିସିପାଲିଟି ଏରିଆରେ ବିଜେପିର ଭୋଟର, ବିଜେପିକୁ ଜନତା ବିଜେପିକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି ଏବଂ ଏମ୍ପି ଏମ୍ଏଲ୍ଏରେ ମଧ୍ୟ ଭୋଟ ବଢ଼ିଆ ଦେଇଥିଲେ। କେଉଁଠି ଆମର କ୍ୟାଣ୍ଡିଡେଟ୍ ମାନେ ହାରିଛନ୍ତି, କେଉଁଠି ଅଲଗା କଥା ଅଛି, କିନ୍ତୁ ୟାକୁ ଦୃଷ୍ଟିରେ ରଖି ବିଜେଡ଼ି ନେତାମାନେ ଦେଖୁଛନ୍ତି, ବିଜେଡ଼ି ସରକାର ଦେଖୁଛି ଯେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲେ ବିଜେପି ଭାରତୀୟ ଜନତା ପାର୍ଟି ସବୁ ମ୍ୟୁନିସିପାଲିଟିକୁ ଦଖଲ କରିବ, ସେଇ ଭୟରେ ସେମାନେ କରୁନାହାନ୍ତି। ଆଉ ଅଫିସରମାନଙ୍କ ମାଧ୍ୟମରେ କାମ କରୁଛନ୍ତି ଏବଂ ଦୁର୍ନୀତି କରୁଛନ୍ତି, ପୁରା ଦୁର୍ନୀତି ଘୋଟାଲା ଉପରେ ଖାଲି ଘୋଟାଲା କରୁଛନ୍ତି।
କାଉନସିଲ୍ ନ ହେବାର ଯୋଗୁଁ ଏରିଆ ଡେଭଲପ୍ ବି ହେଇପାରୁନି।
ଏମାନେ କାଉନସିଲ୍ ଯେହେତୁ ନାହିଁ, ଏମାନେ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ମାଲିକ ହେଇଯାଇଛନ୍ତି। ଆଉ ତ କେହି ନାହାନ୍ତି, କାଉନସିଲ୍ କେହି ନାହାନ୍ତି, ନା ମିଟିଂ ହେଉଛି ନା ସିଟିଂ ହେଉଛି ନା କାଉନସିଲ୍ କେହି ନାହାନ୍ତି। ଏମାନେ ମାଲିକ ହେଇଗଲେ, ପୁରା ମାଲିକ ତାର ଇସାରେ ଚଲେଇଲା ପୁରା। ତ ଦୁର୍ନୀତିଠୁ ମାନେ କରିବାର ଯେଉଁ ରାସ୍ତା ତାଙ୍କର, ଏଇଟା ବେଷ୍ଟ ତାଙ୍କ ରାସ୍ତା। ଆଉ ଏଠୁ ତାଙ୍କର ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ପଇସା ପତ୍ର ଯାଉଛି, ଯାହା ଦୁର୍ନୀତି କଲେ ତୃତୀୟ ମହଲା ପର୍ଯ୍ୟନ୍ତ ପଇସା ପହଞ୍ଚିଲା। ସେଥିପାଇଁ କେମିତି ମ୍ୟୁନିସିପାଲିଟି ଇଲେକ୍ସନ୍ ନ ହେବ ତା ପାଇଁ ପ୍ରୟାସ ଚାଲିଛି ତାଙ୍କର।
ମୁଁ Sunil Tiwari, BJP district executive member.
Sir, ଆଜି ଯେଉଁ ମ୍ୟୁନିସିପାଲିଟି ଘେରାଉ କଲେ କାହିଁକି ସାର୍ ଇଏ?
ଏଟା ଆମର ବୀରମିତ୍ରପୁର ମ୍ୟୁନିସିପାଲିଟି ଆଜି ଘେରାଉ ହୋଇଥିଲା ବିଜେପି ତରଫରୁ। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ପ୍ରଧାନମନ୍ତ୍ରୀ ଗରିବ ଲୋକକୁ ଦେବା ପାଇଁ ଦେଇଥିଲେ, ତାକୁ ଏଇ ମ୍ୟୁନିସିପାଲିଟି ବାଲା ଅଫିସର ସବୁ ମିଶିକିରି ଯେଉଁ ଲୋକମାନେ ପଇସାବାଲା ଅଛନ୍ତି, ଯାହାର ପାଖରେ ସଫିସିଏଣ୍ଟ ମନି ଅଛି, ପଇସା ଅଛି, ତାଙ୍କୁ କିଛି ଲାଞ୍ଚ ନେଇକିରି ଏମାନେ ସେ ବିଲ୍ଡିଂ ସବୁ ଦେଉଥିଲେ। ତାରି ବିରୋଧରେ ଆମେ ଆଜି ଏଇ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିଥିଲୁ। ତା ସାଙ୍ଗରେ ସାଙ୍ଗେ ଏଇ ଯେଉଁ ବୀରମିତ୍ରପୁରରେ ଯେଉଁ ଅଟୋ ସବୁ ଆସିଛି, ବ୍ୟାଟେରୀ ଅଟୋ ସବୁ, ଏଟା ଲେଡ଼ିଜ୍ ଜେଣ୍ଟସ୍ ଚଲାଇବା ପାଇଁ ଅଛି, କିନ୍ତୁ ଆମର ବୀରମିତ୍ରପୁର ମ୍ୟୁନିସିପାଲିଟିର ଲୋକାଲ ନିଯୁକ୍ତି ନ ହୋଇକିରି ବାହାରୁ ସେମାନେ ଲୋକ ଆଣିକିରି ସେ ଅଟୋ ଚଲାଇବା ପାଇଁ ଦେଇଛନ୍ତି, ତାର ବି ଆମେ ବିରୋଧ କରୁଛୁ। ଆଉ ଯେଉଁ ଏମାନେ ପଇସା ନେଉଛନ୍ତି 20 ଟଙ୍କା 50 ଟଙ୍କା, ଯେଉଁ ସର୍ଭିସ୍ ଟ୍ୟାକ୍ସ ଯେଉଁଟା ନେଉଛନ୍ତି ଟାଉନ୍ ଭିତରେ, ଗୋଟେ ଗୋଟେ ଦୋକାନରୁ 50 ଟଙ୍କା ନେଉଛନ୍ତି, ଗୋଟେ ଗୋଟେ ଘରୁ ସେମାନେ 20 ଟଙ୍କା ନେଉଛନ୍ତି। ଆମେ ସେଇ ବିଷୟରେ ଆମେ ବି ଜାଣିବା ପାଇଁ ଚାହୁଁଛୁ, ସେ ପଇସା ସବୁ କେଉଁଠି ଯାଉଛି, କେଉଁଠି ୟୁଜ୍ ହେଉଛି। ସବୁ ଜାଗାରେ ପୁରା ଅଲ୍ ଓଭର୍ ଇଣ୍ଡିଆରେ ଭେଣ୍ଡର ଯେଉଁ ଠେଲା ଗାଡ଼ିବାଲା ଅଛନ୍ତି, ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳିଛି, କିନ୍ତୁ ଏଇଠି ଆମର ଭେଣ୍ଡର ୱାଇଣ୍ଡିଂ ମାନଙ୍କୁ ଯେଉଁ ଦୋକାନବାଲା, ଠେଲା ଦୋକାନବାଲା ଅଛନ୍ତି, ତାଙ୍କୁ ପଇସା ଦେଇନାହାନ୍ତି। ସେଇ ବି ଡିମାଣ୍ଡ ଆମର ଅଛି। ଏଇସବୁ ଡିମାଣ୍ଡକୁ ନେଇକରି ଆମେ ଆଜି ତାଙ୍କୁ ୱାର୍ଣ୍ଣିଂ ଦେଇକରି ଆମେ ଘେରାଉ କରୁଥିଲୁ। ଯଦି 7 ଦିନ ଭିତରେ ଆମର ନ ହେବ ହେଲେ ଆମେ ଏ ଅଫିସକୁ ପୁରା ବନ୍ଦ କରିଦେବୁ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ।
TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ଗତ ମାସରେ ମହାରାଷ୍ଟ୍ରର ଅମରାବତୀରୁ ରାଉରକେଲାର ଜଣେ ଝିଅକୁ ରେଳବାଇ ପୋଲିସ ଠାବ କରିଥିଲା। ଏହାପରେ ଝିଅଟିକୁ ସେଠାକାର ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯାଇଥିଲା। ମାନସିକ ସ୍ତରରେ ଅସୁସ୍ଥ ଥିବା ଏହି ଝିଅଟି ପରବର୍ତ୍ତୀ ସମୟରେ ରାଉରକେଲାର ବୋଲି ସୂଚନା ଦେବା ପରେ ତାକୁ ଟ୍ରେନ୍ ଯୋଗେ ରାଉରକେଲା ଅଣାଯାଇଛି। ଏହାପରେ ଝିଅଟିକୁ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁ ମଙ୍ଗଳ ସମିତିର ସଦସ୍ୟ ରଣଧୀର ଲେଙ୍କାଙ୍କ ସୂଚନା ମୁତାବକ ଝିଅଟିକୁ କିଛିଦିନ ପାଇଁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବ। ଏହାପରେ ଝିଅଟି ମାନସିକ ସ୍ତରରେ ସୁସ୍ଥ ହେବା ପରେ ତା ସହିତ କଥାବାର୍ତ୍ତା କରି ଆବଶ୍ୟକ ପଦକ୍ଷେପ ନିଆଯିବ।
जी, मैं महाराष्ट्र पुलिस अमरावती सिटी में से आया हूँ। मैं अकेला, मेरे साथ में तीन लोग और भी, दो लेडीज़ है और एक जेंट्स है। लक्ष्मी भूमि नाम का लड़की है जो बडनेरा रेलवे स्टेशन जंक्शन गिरता है, वहाँ इसी साल तीसरे महीने में मिला था। बडनेरा पुलिस, रेलवे पुलिस वाला उनको हमारे अंडर में दे दिया, जहाँ से हम लोग उसको बाल सुधार गृह में रखा अभी तक। वो पहले तो नाम बताने में अक्षम था, नाम अगर बताए, धीरे धीरे पता किया कि वो राउरकेला की रहने वाली है, तो उसको अभी 3-4 महीने तक तो हम लोग वो वही रखा। और जब वहाँ से ऑर्डर मिली कि इसको उसके माँ बाप के यहाँ छोड़ना है, मतलब राउरकेला, तो उसको साथ में लेकर हम लोग यहाँ आए। यहाँ अभी ये CWC की जो है उनके अंडर देना है। GRP वाला तीसरे महीने में 8 तारीख को लिया था, मिला था। उसके बाद में 9 तारीख को वो इधर बाल सुधार गृह में जमा कर दिए। प्रदीप जी CWC के, उनसे कांटेक्ट किया, वो लोग अभी आ रहे हैं, उनके अंडर देना है।
ମୁଁ ରଣଧୀର କୁମାର ଲେଙ୍କା, ସଦସ୍ୟ, ଶିଶୁ ମଙ୍ଗଳ ସମିତି, ସୁନ୍ଦରଗଡ଼। ଦେଖନ୍ତୁ, ବର୍ତ୍ତମାନ ସେ ଝିଅର ଟିକେ ମାଇଣ୍ଡ ଅପସେଟ୍ ଅଛି। ଆମେ ଯାହା ପିଲା ସାଙ୍ଗେ ଭେଟ କଲୁ, ସେଇଟା ଧୀରେ ଧୀରେ ଆମର ତାକୁ ପାଖରେ ରଖାହେବ, ତାର ସ୍ୱାସ୍ଥ୍ୟ ଚେକ୍ କରାହେବ ଏବଂ ତାର ମାନସିକ ସନ୍ତୁଳନ ଠିକ୍ ହେଲା ପରେ ତାକୁ ଆମେ କାଉନସେଲିଂ ମାଧ୍ୟମରେ ପଚରା ପଚରି କରୁ, ସେ କେମିତି ଯାଇଥିଲା, କ'ଣ ଯାଇଥିଲା। ସେ ଯେହେତୁ ଏଇଟା ଅମରାବତୀ ସିଟି ପୋଲିସ ନେଇକରି ଆସିଛନ୍ତି ଏବଂ ଆଜି ଆମକୁ ସେମାନେ ହସ୍ତାନ୍ତର କରୁଛନ୍ତି। ୟା ପରେ ଆମେ ତାର କାରବାଇ ହେବ ଓ ବର୍ତ୍ତମାନ ସେ ସାମୟିକ ରହିବ, ଆମର ମୁକ୍ତ ଆଶ୍ରୟ କେନ୍ଦ୍ର ରହିବ ବିଶ୍ରାରେ ଏବଂ ତାର ଶାରୀରିକ ପରୀକ୍ଷା, ମେଡ଼ିକାଲ ସବୁ ଯାହା ଆମର ସିଷ୍ଟମ୍ ଅଛି, ସିଷ୍ଟମ୍ କଲା ପରେ ତାକୁ କାଉନସିଲିଂ ଭିତରେ ତାର ଯାହା ଆସିବ, କେମିତି ଗଲା, କ'ଣ ଗଲା, କ'ଣ ଆ ଭିତରେ ଆଉ କିଛି ଅଛି ନା, ସବୁ ଜିନିଷ ତଦନ୍ତ ହେଇକି ଯାହା ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ। ଯାହା ବର୍ତ୍ତମାନ ମୋ ପାଖରେ ସୂଚନା ଅଛି, ଆମର ଲାଠିକଟା ଅଞ୍ଚଳର ଅଟାଘାଟ ବୋଲି ଅଛି ସୁଇଡ଼ି ପାଖରେ, ଜଳଡା ପାଖରେ, ସେଇ ଅଞ୍ଚଳର ଛୁଆ ବୋଲି ଆମେ ପ୍ରାୟ ବର୍ତ୍ତମାନ କିଛି ପଚରା ହେଇନି ଏପର୍ଯ୍ୟନ୍ତ ତାକୁ, ଯେହେତୁ ତାର ମାନସିକ ଅବସ୍ଥା ଟିକେ ବର୍ତ୍ତମାନ ଡାଉନ୍ ଅଛି। ସେଟା ଧୀରେ ଧୀରେ ପଚରା ହେଲେ ଜଣାପଡ଼ିଯିବ।
ଢେଙ୍କାନାଳ ସହରକୁ ସରସ ସୁନ୍ଦର କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଥିଙ୍କର୍ସ ଫୋରମ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଢେଙ୍କାନାଳ ସହରର ବିଭିନ୍ନ ରାସ୍ତାରେ ଅନେକ ସଂଖ୍ୟାରେ ବୁଲା ଗାଈଗୋରୁ ବୁଲୁଥିବାରୁ ଏହି ରାସ୍ତାରେ ଯାତାୟାତ ସମସ୍ୟା ସୃଷ୍ଟି ହେଉଥିବା ଥିଙ୍କର୍ସ ଫୋରମ୍ ପକ୍ଷରୁ କୁହାଯାଇଛି। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ଥିବା ନାଳ ନର୍ଦ୍ଦମା ଗୁଡ଼ିକ ମଧ୍ୟ ସଫା ହେଉନଥିବା ଫୋରମ୍ ପକ୍ଷରୁ କୁହାଯାଇଛି। ଏହିସବୁ ସମସ୍ୟା ସମ୍ପର୍କରେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନଥିବାରୁ ଫୋରମର ଆବାହକ ପ୍ରକାଶ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ରରେ ସହରର ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ମୁଁ ହେଉଛି ଆଡ଼ଭୋକେଟ୍ ପ୍ରକାଶ ଚନ୍ଦ୍ର ରାଉତ, ଢେଙ୍କାନାଳ ଥିଙ୍କର୍ସ ଫୋରମର ଜଣେ ମେମ୍ବର। ଆମେ ଦେଖିଲୁ ଢେଙ୍କାନାଳ ମ୍ୟୁନିସିପାଲିଟିର ପ୍ରତ୍ୟେକ ରାସ୍ତାରେ ଗାଈ ଗୋରୁ, ବୁଲା ଷଣ୍ଢ ଏସବୁ ପ୍ରବଳ ମାତ୍ରାରେ ବିଚରଣ କରୁଛନ୍ତି, ଯାହାଫଳରେ ଜନସାଧାରଣଙ୍କର ଯିବା ଆସିବା, ଚଳପ୍ରଚଳର ବହୁତ ଅସୁବିଧା ହେଉଛି, ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ସେ ବିଷୟରେ ଆମେ ୟା ପୂର୍ବରୁ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଜଣାଇଥିଲୁ, ସେ କୌଣସି ପଦକ୍ଷେପ ନେଲେନି। ଯାହାଫଳରେ ଆମେ ଜିଲ୍ଲାପାଳଙ୍କୁ ଆଜି ଜଣାଇଛୁ। ଜିଲ୍ଲାପାଳ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନେବେ ବୋଲି। ଆଉ ଗୋଟେ ଦାବି ଆମେ ଆଣିଥିଲୁ ସହର ସାନିଟାଇଜେସନ୍ ଉପରେ, ପରିଷ୍କାର ପରିଚ୍ଛନ୍ନତା ଉପରେ। ଜିଲ୍ଲାପାଳ ମଧ୍ୟ ଠିକ୍ ଦୃଷ୍ଟି ଦେବେ ବୋଲି ଆମକୁ କହିଲେ।